ମହା ଆଡମ୍ବରରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମହା ଆଡମ୍ବରରେ ଶେଷ ହୋଇଛି। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ଭକ୍ତଙ୍କ ମେଳରେ ପୂରି ଉଠିଥିବା ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଶେଷ ହୋଇଛି। ଖଇରା, କୁପାରୀ, ଗୋଳିଆ, ଡୁଙ୍ଗିରା, ନହଙ୍ଗ, ମହିତପୁର, ଗଣ୍ଠିବେଡ଼, ସାରଡାଙ୍ଗ, ଅଲିପୁର, ଗରସଙ୍ଗ ଓ ଅନ୍ତରା ସମେତ ସମସ୍ତ ପଞ୍ଚାୟତରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପୂଜକମାନଙ୍କ ମନ୍ତ୍ରପାଠରେ ମଣ୍ଡପ ପ୍ରକମ୍ପିତ ହୋଇଥିଲା। ବ୍ରତଧାରୀ ଓ ଦେଖଣାହାରୀଙ୍କର ଭିଡ଼ ପୂଜା ମଣ୍ଡପର ଶୋଭାବର୍ଦ୍ଧନ କରିଥିଲା। ଏଥିସହିତ ଉପଦା, ନୀଳଗିରି, ସୋର, ସିମୁଳିଆ, ବାହାନଗା, ବାଲେଶ୍ୱର, ରେମୁଣା, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ସମାପନ ହୋଇଛି। ଆସନ୍ତୁ ଶୁଣିବା ପୂଜକ ଏବଂ ପୂଜା କମିଟିମାନଙ୍କ ଠାରୁ କିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦେବେ?
ମୋ ନାଁ ଗୌରଚନ୍ଦ୍ର ପାଢ଼ୀ ବା ପାଠୀ।
ପାଠି।
ଏଫିଡେଭିଟ୍ କରି ପାଢ଼ୀରୁ ପାଠୀ ହେଇଛି।
ଆପଣ ଏଠି ପୂଜକ ଅଛନ୍ତି?
ମୁଁ ପୂଜକ ଅଛି। ବାପା ଗଲେ 92 ମସିହାରୁ। 92 ମସିହା ପାଖରୁ ମୁଁ ପ୍ରତ୍ୟକ୍ଷ ଭାବରେ ରହିଛି। ଆଗରୁ ଯେତେ ଯେବେ ଯେବେଠୁ ଆରମ୍ଭ ହେଲାଣି, ସେଠୁ ମୁଁ ପରୋକ୍ଷ ଭାବରେ ଥିଲି। ବାପା ଆସୁଥିଲେ, ବାପାଙ୍କ ସାଙ୍ଗରେ ଆସୁଥିଲି, ତାଙ୍କ ପୂଜା ଦେଖୁଥିଲି ଆଉ ସେଇଠୁ ଯାହା ଶିଖିଛି। 92 ବର୍ଷ ଗଲେ, 92 ପାଖରୁ ମୁଁ ରହିଛି ଏଇଠି ପ୍ରତ୍ୟକ୍ଷ ଭାବରେ।
ଏଇଟା କେଉଁ ଜାଗା?
ଏଇଟା ହେଉଛି ଡୁଙ୍ଗୁରା ରଘୁନାଥପୁର।
ଡୁଙ୍ଗୁରା ତ ଡୁଙ୍ଗୁରା।
ଡୁଙ୍ଗୁରା, ହଁ।
ଡୁଙ୍ଗୁରା ସାର୍ବଜନୀନ ଦୁର୍ଗା ପୂଜା।
ଡୁଙ୍ଗୁରା ସାର୍ବଜନୀନ ପୂଜା କମିଟି।
ଆପଣ କୌଣସି ବର୍ଷ ବିଶୃଙ୍ଖଳା କିଛି ହେଇନି?
ନା, ମୋର କାହିଁ ଏଇ ଯୋଉ 92 ବର୍ଷ ପାଖରୁ କୋଉଠି ଘର ଅଶୌଚ କିଛି କିଛି ହେଇନି, ଚାଲିଛି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୋ ଲକ୍ଷ୍ୟ କରୁଛି, ମୁଁ ଆଉ ଲକ୍ଷ୍ୟ, ମୋ ଲକ୍ଷ୍ୟ ଆସୁଛି ଯେତେବେଳେ ପର୍ଯ୍ୟନ୍ତ ମୁଁ ପାରୁଥିବି ଆସୁଥିବି, ଆଉ ଯେଉଁଠି ନ ପାରିବି, ଏ ପିଲାମାନେ ଜାଣିଲେନି ତାର ଏଟାକୁ ଧାରା ଜାଣିଲେନି, ସେ କରିବେ।
ଆପଣଙ୍କ ଟିକେ ପରିଚୟ ଦେବେ?
ମୁଁ ନିର୍ମଳ କୁମାର ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ, ଡୁଙ୍ଗୁରା ଦର୍ପଣ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ମୁଁ ଏଠି ଦୀର୍ଘ 7 11 ବର୍ଷ ହେଲା ମୁଁ ମୁଖ୍ୟ ମୋର ବିଦ୍ୟାଳୟ ହିସାବରେ ରହୁଛି ଏବଂ ଏଇଟା ଆମର ଡୁଙ୍ଗୁରାରେ ପୂଜା ଆମର 1966 ମସିହାରୁ ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି ଏବଂ ଏହା ଯାହା ଆମର ସମସ୍ତ ଇଏ ହେଉଛି ଏକ ସାର୍ବଜନୀନ ପୂଜା। ଏଥିରେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ଏଥିରେ ସାମିଲ ରହନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଖୁବ୍ ସୁଚାରୁ ରୂପେ ସମ୍ପାଦିତ ହୁଏ। ଦୀର୍ଘ 4 ଦିନ ଧରି ଯେଉଁ ମାଆଙ୍କର ପୂଜା ହୁଏ, ଏଠି ଆମର ବାହାରୁ ଅନେକ ଲୋକ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ ଏବଂ 3 ଦିନ ଧରି ଏଠି ଆମର ମାଆଙ୍କ ପ୍ରସାଦ, ସେ ଯେଉଁ ସାନ୍ଧ୍ୟ କାର୍ଯ୍ୟକ୍ରମ ଏସବୁ।
କୌଣସି ଦିନ କିଛି ବିଶୃଙ୍ଖଳା ହେଇଛି କି?
ନା, କୌଣସି ବିଶୃଙ୍ଖଳା ନାହିଁ।
ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ମାଆଙ୍କ ପୂଜା ସହିତ?
ମାଆଙ୍କ ପୂଜା ତ ଚାଲିଛି, ମାଆଙ୍କ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଆମର ଏସବୁ କାର୍ଯ୍ୟକ୍ରମ 2 ଦିନ ମାଆଙ୍କ କାର୍ଯ୍ୟକ୍ରମ କେମିତି ଆଗେଇ ନେବେ ସମସ୍ତେ ତା ଉପରେ ପ୍ରଚେଷ୍ଟା କରୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ନୃସିଂହଚରଣ ଦ୍ୱିବେଦୀ, ଗ୍ରାମ ଗୋଳିଆ।
ଏ ଯେଉଁ ଆଜିକାର ଯେଉଁ ଦୁର୍ଗା ପୂଜା ଚାଲିଛନ୍ତି, ଆପଣ ପୂଜକ ଅଛନ୍ତି, ଏ ମାଆଙ୍କ ପୂଜା ବାବଦରେ କ'ଣ କହିବେ ଆପଣ?
ଆମର ଏଟା ଯେଉଁ 76 ମସିହାଠୁ ଆମର ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହେଲାଣି। ଏଠି ଆମର ସୋସାଇଟି ମାଧ୍ୟମରେ ହୁଏ ଏବଂ ଯେଉଁମାନେ ସୋସାଇଟି ମାଧ୍ୟମରେ ପ୍ରେସିଡେଣ୍ଟ ହୁଅନ୍ତି, ଏଥିରେ ପ୍ରେସିଡେଣ୍ଟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ତାର ପରିବର୍ତ୍ତନ ହେଇକରି ଆମର ବର୍ତ୍ତମାନ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି ଭୀଷ୍ମଚରଣ ନାୟକ, ଆଉ ସମ୍ପାଦକ ଅଛନ୍ତି ପ୍ରଦୀପ କୁମାର ସାମଲ, ଆଉ ଅନ୍ୟ ବ୍ୟକ୍ତିମାନେ ଆମର
ଏ ସ୍ଥାନର ନାଁ କ'ଣ?
ସ୍ଥାନ ରହୁଛି ପତିରାଜପୁର ଦୁର୍ଗା ପୂଜା କମିଟି।
ଆପଣ କ'ଣ ପୂଜକ ଅଛନ୍ତି?
ମୁଁ ପୂଜକ ଅଛି, ମୁଁ ପ୍ରଧାନ ଆଚାର୍ଯ୍ୟ ଏବଂ ମୋ ସହିତ ଅଛନ୍ତି ଅଶୋକାନନ୍ଦ ଦାସ, ସେ ପୁସ୍ତକ ବାହକ, ଏବଂ ଆମର ଗଙ୍ଗାଧର ମହାପାତ୍ର, ସେ ଆମର ସହଯୋଗୀ। ଏମିତି ନେଇକି ଆମ ଶାନ୍ତି ଶୃଙ୍ଖଳାରେ ଏ ପୂଜା କମିଟି ଭଲ ଚାଲିଛି ଏବଂ ପୂଜାଟି ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେଉଛି। ଯାହା ହଉ, ଅଧିକ ବହୁତ ଏଠି ମାନେ ଆସନ୍ତି, ଆମର ପାଖଆଖ ପଡ଼ୋଶୀ ସବୁ ଏଠି ଆସିକି ଭୋଗ କରନ୍ତି ଏବଂ ଯାହା ମନାସ କରନ୍ତି, ମା ଦୁର୍ଗାଙ୍କ ପାଖରେ ମନାସ କରନ୍ତି, ତାହା ତାଙ୍କର ମନ ପୂର୍ଣ୍ଣ କାମନା ହେଇଥାଏ। ତେଣୁ ଯାହା ହେଉ, ଏପର୍ଯ୍ୟନ୍ତ ଆମର ଖୁବ୍ ଶାନ୍ତି ଶୃଙ୍ଖଳାରେ ଏଠି ଆମର ପତରାଜପୁର ଦୁର୍ଗା ପୂଜା ଏଠି ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ
ଟିକେ ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ପ୍ରଦୀପ କୁମାର ସାମଲ, ଗୋଳିଆ ଯେଉଁ ପତରାଜପୁର ମେଳନ ପଡ଼ିଆ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି। ଆମର ଏହି ଦୁର୍ଗା ପୂଜା ପାଖାପାଖି 70 ବର୍ଷ ହେବ ଏଠାରେ ମେଢ଼ ଚାଲିଛି। ଆଗରୁ ଛୋଟ ଗୋଟେ ବରଡ଼ା ପହ୍ଲାରେ ମାଆଙ୍କର ପୂଜା ଅର୍ଚ୍ଚନା କରାହେଉଥିଲା। ଧୀରେ ଧୀରେ ପରିବର୍ତ୍ତନ ହେଇ ଏ ଦୁର୍ଗା ମଣ୍ଡପ ଆଜି ଠିଆ ହୋଇଛି। କେବଳ ସମ୍ପଦ ବାବୁ, ଯେଉଁ ଆମ ଗୋଳିଆର ସରପଞ୍ଚ ଅଛନ୍ତି, ତାଙ୍କ ପ୍ରୋତ୍ସାହନରେ ବା ତା ପଞ୍ଚାୟତ ପଇସା ହେଉ କି ଏମ୍ଏଲ୍ଏଙ୍କ ପଇସା ଦ୍ୱାରା ଏ ଦୁର୍ଗା ମଣ୍ଡପଟି ଆଜି ଛିଡ଼ା ହୋଇଛି। ଆଉ ତାର କିଛି କାମ ବାକି ଅଛି। ଏଠାରେ ଆମର ପାଖାପାଖି ଅତି କମରେ 15ରୁ 20ଟି ଗ୍ରାମର ଅଧିବାସୀମାନେ ଏଠାକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ଅଷ୍ଟମୀ ଦିନ ଦିନ 9:30ରୁ 1:30 ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହେ। ସେହି ସମୟରେ ଉଷେଇତୀମାନେ ବା ବ୍ରତୀମାନେ ଆସି ଏଠାରେ ଅଷ୍ଟମୀ ପାଳନ କରିଥାନ୍ତି। ଆମର ଏଠାରେ ଯେଉଁ ପୂଜକ ଅଛନ୍ତି, ନୃସିଂହ ନନା, ଚଗୁଲ ନନା, ମୁନିଆ ନନା, ଆଉ ସେମାନେ ବ୍ରତୀମାନଙ୍କୁ ବ୍ରତ କରାଇଥାନ୍ତି। ଆମ କମିଟିର ସଭାପତି ଅଛନ୍ତି ଭୀଷ୍ମଚରଣ ନାୟକ, ସେ ମଧ୍ୟ ଏଥିରେ ଅନେକ ସହଯୋଗ କରିଥାନ୍ତି। ତା ସହିତ ତତ୍ସହିତ ଆମର ଯେଉଁ ଗୋଳିଆର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସମ୍ପଦ ବାବୁ, ସେ ଏହି ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଏ ପାଖାପାଖି ଅଞ୍ଚଳର ପ୍ରାୟ ସମସ୍ତ ଭଦ୍ରବ୍ୟକ୍ତି, କ୍ଲବ ପିଲା, ଅନ୍ୟାନ୍ୟମାନେ, ଆମ ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ସମସ୍ତେ ଏହି ସହଯୋଗର ସହିତ ଏ ଦୁର୍ଗା ପୂଜାଟି ଶାନ୍ତି ଶୃଙ୍ଖଳାର ସହିତ ହୋଇଥାଏ। ଆମର କୌଣସି ଏଠାରେ ଝୁଟ ଝାମେଲା ହୁଏ ନାହିଁ। ତତ୍ ସହିତ ଆମର ଏଠି ଗୋଟେ ପାରମ୍ପରିକ ରୀତି ଅଛି। ଏହି ଅଞ୍ଚଳର ପିଲାମାନେ ଯାତ୍ରା ଶିଖି ଯାତ୍ରା କରିଥାନ୍ତି। ତତ୍ ସହିତ ଆମର ଯେଉଁ ରାବଣ ପୋଡ଼ିଟି ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ଅନେକ ଜାଗାରେ ରାବଣ ପୋଡ଼ି ବନ୍ଦ ହୋଇଯାଇଛି, କିନ୍ତୁ ଆମେ ଏଠି ଅଳ୍ପରେ ହେଉ ମଧ୍ୟ ରାବଣ ପୋଡ଼ିଟି କରିଥାଉଁ। ରାମଚନ୍ଦ୍ରଙ୍କୁ ଆହ୍ୱାନ କରି ଏଠାରେ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ଏ ପତରାଜପୁରରୁ ମେଳନ ପଡ଼ିଆର ଐତିହ୍ୟ ତ ଅନେକ ଅଛି, ତା ତତ୍ ସହିତ ଏ ଦୁର୍ଗା ମଣ୍ଡପର ଐତିହ୍ୟ ଅନେକ ଅଛି।
ଆଉ କ'ଣ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆମର ଲକ୍ଷ୍ୟ ଅଛି, ଏଇ ମଣ୍ଡପଟି ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଯିବ। ତା ପାଖରେ ଅଛି ଆମର ରାଧାକୃଷ୍ଣ ମନ୍ଦିର, ସେ ମଧ୍ୟ ସମ୍ପୂର୍ଣ୍ଣ କରିବାର ଆଶା ଅଛି। ଯାହା ଆମର ଏମ୍ଏଲ୍ ତଥା ସରପଞ୍ଚଙ୍କର ଯାହା ଲକ୍ଷ୍ୟ ରହିଛି, ଏହି ଗୋଟେ ବର୍ଷ ଭିତରେ ଆମର ରାଧାକୃଷ୍ଣ ମନ୍ଦିର ଏବଂ ଏ ଦୁର୍ଗା ମଣ୍ଡପ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଏ ଅଞ୍ଚଳବାସୀମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏସବୁ କାର୍ଯ୍ୟ ସମ୍ପାଦନ ହେବା ଦରକାର।